ବାସ୍ ଚାଲ, ଆମର ତ ଏବେ ସନ୍ଧ୍ୟା ଚାଲିଛି ଆଉ ଏବେ ପୁଣି ଭିତରେ ସନ୍ଧ୍ୟା ଦେବା ଯିବା। ଆପଣମାନେ ତ ଦେଖିପାରୁଥିବେ ଅନ୍ଧାର ହେଇଗଲାଣି। ବାସ୍ ଚାଲ, ଏବେ ଯିବା ମନ୍ଦିର ଭିତରେ ସନ୍ଧ୍ୟା ଦେବା ଯିବା। ଜିଅନ୍ତା ହାଟ ଗୁରା ଏଇଟା ଏଇଠି ରହିବ ନାଇଁ? ଏଇଠି ତ। ହଁ ତ, ହଁ ତ। ଆମର ଭାଗବଣ୍ଟା ହେଇଯାଇଛି, ଦେଖାଯାଉ କାହାର ଆଗ ସରୁଛି। Hi friends, good morning, welcome to my new vlog. ତ ଚାଲ, ସକାଳୁ ସକାଳୁ ଚାଲିଲୁ ବୋରିଗିନା। ସକାଳୁ ନା କେଇଟା ହେଲାଣି? ଟାଇମ୍ ଆସି ହେଲାଣି 10ଟା। ବାସ୍ ଚାଲ, ଏବେ ଯିବା ବୋରିଗିନା। ବୋରିଗିନାରେ ପହଞ୍ଚିଲେ କ'ଣ ସବୁ ହେଉଛି ଦେଖାଯାଉ। ଆରେ ଜୋର କହିବାକୁ ପଡୁଛି, କାହିଁକିନା ଗାଡ଼ି ଚଲାଉଛନ୍ତି ଜୋର ନା, ସେଥିପାଇଁ ଜୋର କହୁଛି। ଚାଲ। ଆରେ ଏତେ ଜୋରେ ଗରମ ଲାଗୁଛି ଏବେଠାରୁ ଯୋଉ ଭଳିଆ ଖରା ହେଲାଣି ନା, ଇଏ ପିଚୁରେ ମାନେ ନିଶ୍ୱାସ ବି ନବା ପାଇଁ ବହୁତ କଷ୍ଟ ହେଲାଣି ଏବେଠାରୁ। ଆଗକୁ ଖରା ଦିନ ହେଲେ ସବୁ କ'ଣ ହବ, ସେଇଟା ବି ବହୁତ ବଡ଼ ଟେନସନର କଥା। ଇଏ ହେଉଛି ଆମ ବୋରିଗିନା ଛୋଟ ବଜାର। ଏଇଠି ନେବା ଏକ ଟର୍ନିଂ। ଓ ଭାଇ, ଆସିଗଲା କାର୍। ଛୁଆ ଏବେ କୋଚିଂରୁ ଜଷ୍ଟ ଆସୁଛନ୍ତି, କିନ୍ତୁ ଆମର ବୁଲା ହେଉଛି ନା। ଆଡ଼କୁ ବଜାର ନାହିଁ, ବଜାର ତ ରହିଲା ସେପଟେ। ଇଏ ହେଉଛି ଆମର ଛୋଟ ସ୍ମଲ୍ ହନୁମାନ ମନ୍ଦିର। ଏଇଟା ହେଉଛି କଲେଜ। ଏ କଲେଜରେ କ'ଣ ଫଙ୍କସନ୍ ହବ ନା କ'ଣ? ତ ଚାଲ, କଲେଜ ପିଲା ହିଁ କହିବେ ସେ କଥା, ଆମେ ତ କହିପାରିବା ନାହିଁ। ବହୁତ ଜୋରେ ଖରାକୁ କୋଲ୍ଡ ଡ୍ରିଙ୍କସ୍ ଟାଇମ୍। ପୁରା ଚିଲେ। ଚଲ, କି ଶାନ୍ତିରେ ବାବା। ବାସ୍ ଚାଲ, ଏବେ ଯିବା ଘରକୁ। ଆସିଗଲା ଖାଇବା ପାଇଁ, ବୁଲି ବୁଲି ଆସିଗଲୁ। ଏବେ ତ ଟାଇମ୍ ହେଲାଣି 1:30, 1:30 ଉପରେ ହେଲାଣି। ଖାଇବା ଚାଲ। ଅରୁଆ ଭାତ, ଡାଲମା ଆଉ ହାଟ। ଆଜି ହାଟ ହେଇଛି ଖାଇବା ପାଇଁ। ପୁରା ସବୁ ହାଟ ଆଜି ଖାଇନେବା ନା। କଦଳୀ ପତ୍ରରେ ଅରୁଆ ଭାତ, ଡାଲମା ଆଉ କୋବି। ଇଏ ଗୋଟା କ'ଣ ହେଉଛି ହାଟ।
ସାଙ୍ଗରେ ଖାଇବା କିଏ ବଇଛି?
ଏ ଗୋଟେ ଏମିତି ଖାଉଛ, ଗୋଟେ ବାଧିବଟି। ଏ ଖାଲି ହାଟ ଗୁରା ଟିକେ ଗୁରା ଜିଅନ୍ତା ହାଟ ଗୁରା। ଏଇଟା ଏଇଠି ରହିବ ନାଇଁ? ଏଇଠି ତ। ହଁ ତ, ହଁ ତ।
ବହୁତ ଦିନ ପରେ ଡାଲମାଟା ଖିଆ ହେଲାଣି।
ରେଡ୍ ହାଟ।
ବହୁତ ଦିନ ପରେ ଡାଲମାଟା ଖିଆ ହେଲାଣି।
ହଁ।
ଖାଆନ୍ତୁ, ଖାଅ।
କ'ଣ ଖାଉନ? ମୁଁ ଖାଇଲାଣି ଆଉ ହାଟ।
ମୁଁ କଣ କଥା କହୁଛି କି ଏଇଠି ବଇଛି?
ଆମର ଭାଗବଣ୍ଟା ହେଇଯାଇଛି, ଦେଖାଯାଉ କାହାର ଆଗ ସରୁଛି। ମୋର ସରିଲା ଲାଷ୍ଟ।
ଭାଗ୍ୟ କଥା, ଖାଇବା ପଡୁନି।
ଗୋଟେ ପିଲା ଖାଉଛନ୍ତି, କିନ୍ତୁ ଖାଇବା ସରିଲାନି। ମୋର ପୁରା ପତର ଫାଙ୍କା, କିନ୍ତୁ ବାପା ହେବ ଖାଇବା ସରିଲାଣି। ବସି ବସି ଖାଅ, ମୁଁ ବଇଛି। ହୁଁ ହୁଁ, ବସି ବସି ଖାଅ। ଆଉ ଟିକେ ଧୀରେ ଖାଉନ, ଛୋଟ ଛୁଆ ଜାଗାରେ ଆଉ ମୁତୁରି ଜାଗାରେ ଖାଉନ। ଯାହା ହଉ, ବାପିଆ ତାଙ୍କର ଏ ବର୍ଷ ଖାଇବା ପିଇବା ସରିଲା। ମୁଁ ଭାବିଲି ଆର ବର୍ଷ ଖଣ୍ଡେ ଏନ୍ଜୟ, ସେ ଯେମିତି ବସି ଖାଉଥିଲେ, ମୁତୁରି ହେଲେ କେତେ ଭଲ ଖାଇ, ମାନେ ଫାଷ୍ଟ ଖାଇ। ଏଇ ଏତେ ସ୍ଲୋ ଖାଉଛନ୍ତି, ମୁଁ ଭାବିଲି ଆଉ ବର୍ଷ ଖଣ୍ଡେ ଲାଗିବ। ଚାଲ, ସିଏ ଧୋଇ ଯାଉନାହାନ୍ତି ଆମର। ଚାଲ ଯିବା, ପତର ଫୋପାଡ଼ି ଆସିବା। ବାସ୍ ଏବେ ଆସି ପହଞ୍ଚିଗଲି ଦାଦାଙ୍କ ଗାଡ଼ି ଆଣି, ସ୍କୁଟି। ଆସି ପହଞ୍ଚିଗଲି ତ ମନ୍ଦିରରେ। ଏବେ ଦିଆହେବ ସଞ୍ଜ, ତାପରେ ଯିବା ଘରକୁ। ଭାଇ, ଏକୁଟିଆ ଆସିବାକୁ ପଡ଼ୁଛି, ଡର ହଉ ଭାଇ। ଯାହା ହଉ, ଦାଦାଙ୍କ ସ୍କୁଟିଟା ବହୁତ ହେଲ୍ପ କରୁଛି। ଆଉ ଚାଲ, ଏବେ ମନ୍ଦିର ଓପନ୍ କରିବା ଆଉ ସନ୍ଧ୍ୟା କରିବା, ଯିବା ଆଉ। ତ ରାତି ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ପଛ ବ୍ୟାକଗ୍ରାଉଣ୍ଡ ସବୁ ଟୋଟାଲି ଅନ୍ଧାର, କେବଳ ମୋର ଫେସ୍ଟା ହିଁ ଲାଇଟିଂ ଦିଶୁଛି, କାହିଁକିନା ଯେଉଁ ମୋବାଇଲ ଲାଇଟ୍ଟା ଗୋଟେ ପଛପଟେ ଧରିଛି, ସେଥିପାଇଁ ତ ଲାଇଟିଂ ଦିଶୁଛି। ଦେଖ, ଅନ୍ଧାରେ ଏଠି ଏକୁଟିଆ, ମାନେ ବହୁତ ଦୂର ତ ଯିବାକୁ ପଡ଼ିବ ଏବେ। ଚାଲ, ଶୀଘ୍ର ଶୀଘ୍ର ପଳେଇବା, ନହେଲେ ଡର ମାଡ଼ିବ। ଲୋ ବୋପାଲୋ, ଏକୁଟିଆ।
ଚାଲ ପଳେଇବା। ଆଜି ଦୁଇଟା ମୋବାଇଲ ଆଣି ଆସିଥିଲି କେବଳ ଭିଡ଼ିଓ କରିବି ବୋଲି, ତା ଭିଡ଼ିଓ ତ ହେଇଗଲା। ଏବେ ଚାଲ ଯିବା, ବାସ୍ ପୁରା ବିନ୍ଦାସରେ ଯିବା, ଚାଲ। ଏବେ ଆସି ପହଞ୍ଚିଗଲି ଘରେ, ଆଉ ଏବେ ଅଛି ଷ୍ଟୋରରେ, ମାନେ ଘରକୁ ତ ଯାଇନି, ଗାଡ଼ି ଥୋଇ ଏବେ ଅଛି ଷ୍ଟୋରରେ। ବାସ୍ ଆମ ଷ୍ଟୋରରେ ଦେଖ ମେସିନ୍ ଆଉ କଣ୍ଟା ଫଣ୍ଟା ସବୁ ରେଡ଼ି ପୁରା। ଦେଖ ଦେଖ, ଗୋଟେ ଟୋକା ଏଠି କ୍ଷୀର ଆଣିଗଲେ। ଆରେ ସେ କଣ୍ଟା କ'ଣ ସେମିତି ହେଉଛି? ମେସିନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖ, ମେସିନ୍ ଆମର ୱାଶ୍ ତ ଚାଲିଛି, ମାନେ କ୍ଲିନିଂ ଚାଲିଛି। ବାସ୍ କ୍ଲିନିଂ ସରିଲା ପରେ ଘିଅ ମିଟର ଦେଖାହବ। ଏବେ ଫ୍ୟାନ୍ ବି ଚାଲିଲା। ଚାଲ ଏବେ ଯିବା। ଆଉ କଣ୍ଟା ତ ପୁରା ରେଡ଼ି, କ୍ଷୀର ଏବେ ମପା ହବ। ଫାଷ୍ଟ ଟୋକା ଆମର କ୍ଷୀର ଆଣି ଆଇଛି। ଆଉ ହେ ରେଡ଼ି, କ୍ଲିନିଂ ଓଭର, ଚାଲ ଯିବା। ସୋ ଫ୍ରେଣ୍ଡସ୍, ଏବେ ତ ଖାଇକି ଆସିଗଲି, ବାସ୍ ଶୋଇ ପଡ଼ିଥିଲି, ନିଦ ବି ଲାଗିଯାଇଥିଲା। ବାସ୍ ଚାଲନ୍ତୁ, ଏବେ ତ ଖାଇବା ପିଇବା ସରିଗଲା, ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା ପୁରା ଫ୍ରେଶ୍ ଫ୍ରେଶ୍ ନିଦରେ। ଆଉ ଶୋଇକିରି ଉଠିଲେ, ମାନେ ସକାଳେ ସକାଳେ ଶୋଇକିରି ଉଠିଲେ ପୁଣି ତ ବ୍ଲଗ୍ ହେବ, ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ବାସ୍ ଶୋଇପଡ଼ନ୍ତୁ। ମୁଁ ବି ଚାଲି ଶୋଇବି, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you all, Jay Jagannath.